Friends, welcome our channel Rituranjan Love Express. ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି। ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ବି କାମ କରିନି। ମୁଁ ଯାଇ ଆଗେ କାମ ସବୁ ସାରିଦିଏ, ତାପରେ ଗାଧେଇକି ଆପଣଙ୍କ ସହ କଥା ହେଉଛି।
ସବୁ କାମ ସରିଯାଇଛି ଆଉ ମୁଁ ଗାଧେଇକି ବି ଆସିଯାଇଛି। ଆମର ତ ଠାକୁର ପୂଜା ହେବନି, ପଞ୍ଚୁକରେ ଠାକୁର ପୂଜା ରହୁଛନ୍ତି, ଚଳିବ, କ'ଣ କରିବା। ଚାଲଯିବା ଆଜି ଖାଇବା କ'ଣ କ'ଣ ଦେଖାଉଛି।
ଖାଇବାରେ ହେଉଛି ଭାତ ଆଉ ମଟର ତରକାରୀ। ଲଙ୍କାଟାକୁ ଏଥିରେ ମନ୍ଥି ଦେବା, ତାପରେ ଖାଇବା। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରି ତାପରେ କଥା ହେବା।
ତ ମୁଁ କହିଥିଲି ନା ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି ବୋଲି। ମୁଁ ଏବେ ଖାଇସାରି, ଖାଇ ତ କେତେବେଳୁ ସାରିଲିଣି, କିନ୍ତୁ ଆଉ ଯେଉଁ ଛୋଟ ମୋଟ କାମ ଥିଲା ସେସବୁ ବି ସାରିଦେଇଛି। ଏବେ ଆସିଯାଇଛି ଆପଣମାନଙ୍କ ସହ କଥା ହେବା ପାଇଁ। ତ ମୋତେ ନା କେବେଠୁ ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ, ହେଲେ ଟିକେ ଭାବି ଚିନ୍ତିକି ସବୁ କିଛି କରିବାକୁ ପଡ଼େ ନା। ଆମ ଘରେ ନା ଭିଡ଼ିଓ ବନେଇବା ପାଇଁ କେହି ବି ହେଲେ ସପୋର୍ଟ କରନ୍ତିନି, କେବଳ ମୋ ସ୍ୱାମୀ ହିଁ ସପୋର୍ଟ କରନ୍ତି, ମୋତେ ବାଧ୍ୟ କରନ୍ତି କି ହଁ ଭିଡ଼ିଓ ବନା। କାହିଁକିନା ମୁଁ ରୁମ୍ରେ ଏକୁଟିଆ, ତ ମୋତେ ବହୁତ ହି ବୋରିଂ ଲାଗେ। ବେଶୀ ତ କିଛି କାମ ନାହିଁ ଏଠି, ଟାଇମ୍ ସ୍ପେଣ୍ଡ କିଛିଟା ହେଇଯିବ। ଦିନ ସାରା ବସି ବସି ବୋରିଂ ହୁଏ। ତ ଇଏ ହେଉଛି ଆଳୁ ଆଉ ସୋୟାବିନ୍ କଷା ଆଉ ଡାଲି। ଡାଲି କରି ଫୁଟୁଛି ଫୁଟୁଛି, ଆଉ ଟିକେ ହେବ। ଆଉ ଭାତ କରିନି, ଭାତଟା ହେବ ଆଉ ଖାଇଲା ବେଳେ ସେଟା ହେବ। ମାଛଙ୍କୁ ଖାଇବାକୁ ଦେଇଦେବା। ମାଛଙ୍କର ଖାଇବା ଟାଇମ୍ ହେଲାଣି, ମାଛଙ୍କୁ ଖାଇବାକୁ ଦେଇଦେବା। ଭୋକିଲା ଅଛନ୍ତି ପୁରା।
ଏବେ ଆମର 4ଟା ବେଳର ଚା ବନା ହେଉଛି। ମୁଁ ତ ଘର ଭିତରେ ଚା ବନଉଛି, ଆପଣମାନଙ୍କୁ ଚାଲନ୍ତୁ ଦେଖିବି ବାହାରେ କ'ଣ ହେଉଛି। ଦେଖିପାରୁଛନ୍ତି ସାଙ୍ଗମାନେ, ବାହାରେ କ'ଣ ହେଉଛି? ବାହାରେ ବର୍ତ୍ତମାନ ବର୍ଷା ହେଉଛି। ବର୍ଷା ସାଙ୍ଗରେ ଚା ପିଇବାର ମଜା କିଛି ଅଲଗା। କେଉଁ କେଉଁମାନଙ୍କୁ ଭଲ ଲାଗେ ଫ୍ରେଣ୍ଡସ୍ମାନଙ୍କୁ ଚା ପିଇବାକୁ ଖାସ୍ କରି ଏ ପାଗରେ, କମେଣ୍ଟ କରିବେ। ତ ଏଇଠି ଏବେ ଆମେ ଚା ପିଇକି ମୋ ହଜବେଣ୍ଡଙ୍କର ମୋର ଆସିଥିଲୁ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଏଇଠି ସେ ମାଉସୀ ଆଉ ମୋ ହଜବେଣ୍ଡ କଥା ହେଉଛନ୍ତି, ସେ ପୁଣି କାନାଡ଼ାରେ, ଯେଉଁଟାକି ମୁଁ ଜମାରୁ ବି ହେଲେ ବୁଝି ହିଁ ପାରୁନି। ଆଉ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖାଉଛି। ସେ ମାଉସୀ ହାତରେ ଗୋଟେ ଥାଳି ଆଉ ବାଟେ ଧରିକି ବସିଛନ୍ତି। ଏଠି ନା ମୟୂର ପ୍ରବଳ। ଆମ ଆଡ଼େ ଯେମିତି ମାଙ୍କଡ଼ ହେଲା କି କୁକୁଡ଼ା ହେଲା ଓଡ଼ିଶାରେ ଅଧିକ, ଏଠି ସେମିତି ମୟୂର। ତ ତାଙ୍କର ଫସଲ ମଞ୍ଜି ଖାଇଯାଉଛନ୍ତି। ସେଇଟା ବାଡ଼େଇକି ସାଉଣ୍ଡ କଲେ ମୟୂର ଆଉ ଆସିବେନି। ତ ଆମେମାନେ ଏଇଠି ବୁଲାବୁଲି ସାରିକି ରୁମ୍କୁ ଚାଲି ଯାଉଛୁ। ଆଉ ରୁମ୍କୁ ଗଲା ପରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ରହିଯାଉଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।
ସେଥିପାଇଁ ଏବେ ଏଇଠି ରୋଷେଇ ପ୍ରିପାରେସନ୍ ହେଉଛି, ଛୋଲେ ଆଉ ରୁଟି। ଆମେ ତ ଖାଇକି ଶୋଇପଡ଼ିବୁ, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। Good night, bye bye. ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।